ଯେତେବେଳେ ଝିଅଟିଏ ଜନ୍ମ ହୁଏ, କେହି କେହି ଲୋକ ଖୁସି ହେଉଥିଲା ବେଳେ ଆଉ କେହି କେହି ଦୁଃଖ ପ୍ରକାଶ କରନ୍ତି। କାରଣ ସେମାନେ କୁଆଡ଼େ ଝିଅମାନଙ୍କୁ ପସନ୍ଦ କରନ୍ତିନି, ସେମାନଙ୍କୁ ଦରକାର ପୁତ୍ର ସନ୍ତାନ। ଆଜିକାଲି ଝିଅ ଜନ୍ମ ହେଲେ ଲୋକମାନେ ଖୁସିରେ ମିଠା ବାଣ୍ଟୁଛନ୍ତି, ଝିଅ ପାଇଁ କିଛି ବି କରି ପକାଉଛନ୍ତି। କିନ୍ତୁ କିଛି ଏପରି ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ କନ୍ୟା ସନ୍ତାନକୁ ଏବେ ବି ବୋଝ ବୋଲି ଭାବୁଛନ୍ତି। ଖୁସି ହେବା ପରିବର୍ତ୍ତେ ଘରର ଲକ୍ଷ୍ମୀକୁ ମାରପିଟ ମଧ୍ୟ କରୁଛନ୍ତି, ନିର୍ଯାତନା ଦେଉଛନ୍ତି ଏବଂ ଘରୁ ମଧ୍ୟ ବାହାର କରିଦେଉଛନ୍ତି। ସେହିପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ମହୋଦା ଜିଲ୍ଲାରେ। ଜଣେ ମହିଳା ପୁଅ ବଦଳରେ ଦୁଇଟି ଝିଅ ଜନ୍ମ କରିଥିବାରୁ ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକ ତାଙ୍କୁ ଅକଥନୀୟ ନିର୍ଯାତନା ଦେଇଛନ୍ତି। ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ଦୁଇ ଝିଅ ଜନ୍ମ ହେବାରୁ ତାଙ୍କ ସ୍ୱାମୀ ଓ ଶାଶୁ ତାଙ୍କୁ ବାରମ୍ବାର ନିର୍ଯାତନା ଦେଇ ଆସୁଛନ୍ତି। ଏକ ପୁଅ ଚାହିଁଥିବାରୁ ସେମାନେ ସବୁବେଳେ ତାଙ୍କୁ ନିର୍ଯାତନା ଦେଉଛନ୍ତି। ଦ୍ୱିତୀୟ ଝିଅ ଜନ୍ମ ହେବା ପରେ ମହିଳାଙ୍କ ଉପରେ ନିର୍ଯାତନା ବଢ଼ିଯାଇଛି। ଏପରିକି ଶାଶୁଘର ଲୋକେ ତାଙ୍କୁ ଅନେକ ଥର ଭୋକରେ ରଖିଥିବାର ଅଭିଯୋଗ କରିଛନ୍ତି ମହିଳା ଜଣକ। ପରେ ତାଙ୍କୁ ଘରୁ ମଧ୍ୟ ତଡ଼ି ଦେଇଥିଲେ। ସେପଟେ ନିର୍ଯାତନା ଅସହ୍ୟ ହେବାରୁ ପିଲାଙ୍କୁ ନେଇ ସେ ବର୍ତ୍ତମାନ ଶ୍ରମିକ ଭାବରେ କାମ କରି ପେଟ ପୋଷୁଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।